ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ପ୍ରବନ୍ଧ ନିଶା ନିବାରଣ ବିଷୟରେ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ନିଶା ନିବାରଣ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଏକଦା ବଣ ଜଙ୍ଗଲରେ ବୁଲି ଆହାର ଯୋଗାଡ଼ କରୁଥିବା ମନୁଷ୍ୟ ଆଜି ଆସି ପହଞ୍ଚି ପାରିଛି ସମୃଦ୍ଧିର ଶିଖରରେ। ଆହାର ବିନା ଜୀବନ ଧାରଣ ଅସମ୍ଭବ। ମୁନି ଋଷିମାନେ ଆହାରକୁ ସଂଯତ କରିପାରୁଥିଲେ ସତ, କିନ୍ତୁ ସେମାନେ ଜଙ୍ଗଲର ଫଳମୂଳ ଆହାର କରିବା ସହିତ ଗାଈର ଦୁଗ୍ଧ ଏବଂ ଦହି ଭକ୍ଷଣ କରୁଥିଲେ। କେବଳ ତପ ସାଧନା କାଳରେ ଆହାର ତ୍ୟାଗ ଥିଲା ଶରୀର ପାଇଁ କଠୋର ପରୀକ୍ଷା। ଧ୍ୟାନ ଏବଂ ପାକତ୍ୟାଗ ବଳରେ ସେମାନେ ଈଶ୍ୱରଙ୍କର ନିକଟତମ ହୋଇପାରୁଥିଲେ। ପରବର୍ତ୍ତୀ କାଳରେ ଆର୍ଯ୍ୟଭୂମିରେ ମୁନି ଋଷିଙ୍କ ସହ ଆଚାର୍ଯ୍ୟ ପଣ୍ଡିତମାନଙ୍କର ମିଶ୍ରଣ ଘଟିବା ଫଳରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ସାତ୍ତ୍ୱିକ ଆହାରକୁ ପସନ୍ଦ କରିବାରେ ଲାଗିଲେ। ଫଳରେ ଶାକାହାରର ପରିବର୍ତ୍ତନ ହେଲା। ଏହା ପାକସିଦ୍ଧ ନିରାମିଷ ଭୋଜନରେ ପରିଗଣିତ ହେଲେ ମଧ୍ୟ ଏହାର ପ୍ରସ୍ତୁତି ପ୍ରଣାଳୀ ଭିନ୍ନ ଥିଲା। ଏସବୁ ସମ୍ପୂର୍ଣ୍ଣ ରୂପେ ଘୃତ ଏବଂ ଦହିରେ ପ୍ରସ୍ତୁତ ହେଉଥିଲା। ମୁନି ଋଷି, ଆଚାର୍ଯ୍ୟ ଏବଂ ପଣ୍ଡିତମାନେ ଆମିଷ ଭୋଜନଠାରୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଦୂରେଇ ରଖୁଥିଲେ। ଆର୍ଯ୍ୟ ପୁରୋହିତ ଏବଂ ବ୍ରାହ୍ମଣମାନେ, ଯେଉଁମାନେ କି ରାଜପ୍ରସାଦର ପୁରୋହିତ ରୂପେ ମାନ୍ୟତା ଅର୍ଜନ କରିଥିଲେ, ସେମାନେ ଶ୍ରାଦ୍ଧ ଅବସରରେ ଶିକାରପ୍ରିୟ ରାଜାଙ୍କ ଉଆସରୁ କୌଣସି ଭୋଜନ ଗ୍ରହଣ କରୁନଥିଲେ। ସେମାନଙ୍କ ଭୋଜନ ନିମନ୍ତେ ସ୍ୱତନ୍ତ୍ର ପ୍ରକୋଷ୍ଠ ଥିଲା। ସେଠାରେ ଶାକାହାର ପ୍ରସ୍ତୁତ କରାହେଉଥିଲା। ମୁନି ଋଷିଙ୍କ ଆଦର୍ଶରେ ପ୍ରଭାବିତ ହୋଇ ରାଜ୍ୟର ବହୁ ପ୍ରଜା ତତ୍କାଳୀନ ଭାରତବର୍ଷରେ ଆମିଷ ମୋଟେ ସ୍ପର୍ଶ କରୁନଥିଲେ। ସେମାନେ ଶାକାହାରୀ ଏବଂ ନିରାଡ଼ମ୍ବର ଜୀବନଯାପନ କରିବାକୁ ଭଲ ପାଇଲେ। କିନ୍ତୁ ରାଜା ମହାରାଜାମାନଙ୍କର ଶିକାର ବାସନାର ସ୍ପର୍ଶ କ୍ରମଶଃ ପ୍ରଜାମାନଙ୍କୁ ପ୍ରଭାବିତ କରିବା ଫଳରେ ଧୀରେ ଧୀରେ ଭାରତୀୟ ଆର୍ଯ୍ୟ ଭୂଖଣ୍ଡର ମାନବ ଆମିଷ ଆହାର କରିବାରେ ମନ ବଳାଇଲା। ଆମିଷ ଉତ୍ତେଜନା ସୃଷ୍ଟିକାରୀ ଏକ ଖାଦ୍ୟ ପଦାର୍ଥ। ଏଥିସହ ନିଶା ସେବନର ସଂଯୋଗ ଘଟିଲେ ମଣିଷ ଉଗ୍ର ଉତ୍ତେଜନାର ବଶବର୍ତ୍ତୀ ହୋଇଥାଏ। ଫଳରେ ସେ ନାନା ପ୍ରକାରର କୁକର୍ମ କରିବାରେ ମନ ବଳାଏ। ପୁରାଣ ଯୁଗରେ ଦେବତା ଏବଂ ରାକ୍ଷସମାନଙ୍କର ପ୍ରକୃତି ଏବଂ ପ୍ରବୃତ୍ତି ମାଧ୍ୟମରେ ନିଶାର ପ୍ରବଳ କୁପରିଣାମ ପ୍ରଦର୍ଶିତ ହୋଇଛି। ଦେବତାମାନେ ଅମୃତ ପାନ କରି ବିଳାସରେ ସମୟ ଉପଭୋଗ କରି ଚାଲିଥିବା ବେଳେ ଅସୁରମାନେ ସୁରାପାନ କରି ସେମାନଙ୍କର ଦୁର୍ଦ୍ଦାନ୍ତ ପ୍ରକୃତି ଜାହିର କରି ଚାଲୁଥିଲେ। ଅମୃତର ଗୁଣ ହେଲା ଜୀବନକୁ ଅମର କରି ରଖିବା ଏବଂ ସରସ ସୁନ୍ଦର କରିବା। ସୁରାର ଗୁଣ ହେଲା ଜୀବନକୁ ମସ୍ତ କରିବା ଏବଂ ପରବର୍ତ୍ତୀ କ୍ଷଣରେ ବିନାଶ କରିବା। ସୁରାର ଆଧୁନିକ ଯୁଗରେ ପ୍ରଚଳିତ ନାମ ମଦ ବା ମଦ୍ୟ। ଏହା ନିଶ୍ଚିତ ଭାବେ ନିଶାର ଏକ ବିଭାଗୀୟ ପାନୀୟ ଦ୍ରବ୍ୟ। କିନ୍ତୁ ନିଶାର ପରିସର କେବଳ ମଦ୍ୟ ମଧ୍ୟରେ ସୀମିତ ନୁହେଁ। ନିଶାର ପରିସର ଖୁବ୍ ବ୍ୟାପକ। ଏହା ନିପଟ ଓଡ଼ିଆ ଭାଷାରେ ଦେଶୀୟ ଗଞ୍ଜେଇ, ଅଫିମ ଏବଂ ଭାଙ୍ଗଠାରୁ ଆରମ୍ଭ କରି ପାଶ୍ଚାତ୍ୟର ହେରୋଇନ୍ ଏବଂ ଚରସ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏ ସମସ୍ତ ଶରୀର ପାଇଁ ପ୍ରଭୂତ କ୍ଷତି ସାଧନ କରିଥାଏ। କେବଳ ଅଶିକ୍ଷିତ ଯୁବଗୋଷ୍ଠୀ ନୁହନ୍ତି, ଆଜିର ଅଗଣିତ ଶିକ୍ଷିତ ଯୁବକ ଯୁବତୀ ଏହି କ୍ଷତିକାରକ ନିଶାଦ୍ରବ୍ୟ ପ୍ରତି ଘୋର ଆସକ୍ତ ହୋଇପଡ଼ୁଛନ୍ତି। ଏତଦ୍ ବ୍ୟତୀତ ବିଡ଼ି, ସିଗାରେଟ୍ ଏବଂ ତମାଖୁ ମଧ୍ୟ ନିଶାଦ୍ରବ୍ୟ ମଧ୍ୟରେ ପରିଗଣିତ ହୁଏ। ଏହାକୁ ସେବନ କରି ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଅବଗଣନାରୁ ଜଣାଯାଏ, ଭାରତରେ ବର୍ଷକୁ ଅଫିମ, ହେରୋଇନ୍ ଅନ୍ୟୁନ 1 ନିୟୁତ ଲୋକ ସେବନ କରନ୍ତି। ମଦ୍ୟପାନ ଏକ ଆଭିଜାତ୍ୟର ପ୍ରତୀକ ରୂପେ ପ୍ରତୀୟମାନ ବୋଲି ପରିକଳ୍ପନା କରି ବହୁ ପଦସ୍ଥ ଅଧିକାରୀ, ଶିଳ୍ପପତି, ବ୍ୟବସାୟୀ, ସମ୍ଭ୍ରାନ୍ତ ବଂଶର ଯୁବକ ଯୁବତୀ ଏହାକୁ ଦୈନନ୍ଦିନ ସ୍ୱାଗତ କରିବାକୁ ଭୁଲୁନାହାନ୍ତି। ମନେ ରଖିବା ଉଚିତ ଯେ ନିଶା ସେବନ କରିବା ଦ୍ୱାରା ମଣିଷ ବିପଦଗାମୀ ହୋଇଥାଏ। ସେ ନ୍ୟାୟ ତଥା ଭଲ ପଥ ଭୁଲି ମନ୍ଦ ଏବଂ ଅସାମାଜିକ ପଥରେ ଚାଲେ। କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ବହୁ ଲୋକ ନିଶାସକ୍ତ ଅଟନ୍ତି। ଏହି ନିଶା ସେବନ କରିବା ଯୋଗୁଁ ସେମାନଙ୍କର ବହୁମୂଲ୍ୟ ଜୀବନ ଅକାଳରେ ନଷ୍ଟ ହୋଇଯାଉଛି। ଏ ଦୃଷ୍ଟାନ୍ତ ସମୟ ଅନୁଭବ କରୁଥିବା ସତ୍ତ୍ୱେ ସେଥିରୁ ନିବୃତ୍ତ ନ ରହି ସେଥିରେ ବ୍ୟାପୃତ ରହିବା ବଡ଼ କ୍ଷୋଭର ବିଷୟ।
ବ୍ୟକ୍ତି ତା ଜୀବନରେ ନୈତିକ ଦିଗ ପ୍ରତି ମୋଟେ ଦୃଷ୍ଟି ଦେଉନାହିଁ। ନିଶାର ବିଭୀଷିକା ସମାଜର ପ୍ରାଚୀରକୁ ଯେପରି ଘେରି ରହିଛି, ସେଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ମାନସିକ ଚେତନା। ଧ୍ୱଂସର ମାର୍ଗକୁ ଏହା ଆହ୍ୱାନ କରୁଥିବା ବେଳେ ଆଧ୍ୟାତ୍ମିକ ମାର୍ଗ ଏହାକୁ ସୁଧାରିବାକୁ ଚେଷ୍ଟା କରିଥାଏ। ତେବେ ଅହରହ ପୂଜାପାଠରେ ମନୋନିବେଶ କରି ଚାଲୁଥିବା ଲୋକେ ଯେ ମଦ୍ୟ ସ୍ପର୍ଶ କରନ୍ତି ନାହିଁ, ଏଭଳି ଗ୍ୟାରେଣ୍ଟି ବା କିଏ ଦେଇପାରିବ? ନିଶାଦ୍ରବ୍ୟ ସଚରାଚର ବୃଦ୍ଧି ପାଇବାର ଏକମାତ୍ର କାରଣ ହେଲା ଅର୍ଥ ଉପାର୍ଜନ। ନିଶା ସାମଗ୍ରୀ ବ୍ୟବସାୟ କରିବା ଫଳରେ ପ୍ରଚୁର ଅର୍ଥର ସମାଗମ ହୋଇଥାଏ। ହେରୋଇନ୍ ଏବଂ ଚରସ ଭଳି କେତେକ ନିଶାଦ୍ରବ୍ୟ ଚୋରା କାରବାର ମଧ୍ୟରେ ବ୍ୟବସାୟକୁ ଖୁବ୍ ଧନୀ କରିଥାଏ। ଏହା ଖୁବ୍ କମ୍ ପରିଶ୍ରମରେ ଲୋକଙ୍କ ହାତକୁ ପ୍ରଚୁର ଅର୍ଥ ଆଣି ଦେଉଥିବାରୁ ଲୋଭ ପରବଶ ହୋଇ ଅନେକ ଏହାର ପ୍ରସାର ଘଟାଇଥାନ୍ତି। ମଦ୍ୟ, ସିଗାରେଟ୍ ସରକାରଙ୍କର ରାଜସ୍ୱର ଏକ ବ୍ୟାପକ କ୍ଷେତ୍ର। ନୀତି ଦୃଷ୍ଟିରୁ ସରକାର ଏହାକୁ କ୍ଷତିକାରକ ବୋଲି ସ୍ୱୀକାର କରି ସ୍ଲୋଗାନ ଦେଉଥିଲେ ହେଁ ରାଜସ୍ୱ ଆୟ ଦୃଷ୍ଟିରୁ ଏଥିପ୍ରତି ନିଷେଧାଦେଶ ଜାରି କରିପାରୁନାହାନ୍ତି। ନିଶା ନିବାରଣ ପାଇଁ ସମ୍ବିଧାନର ଧାରା ଅନ୍ତର୍ଭୁକ୍ତ ହୋଇଛି ସତ, ଆଇନ କାନୁନ ବା କଟକଣା ଏଥିପ୍ରତି କିଛି କାମ କରୁନାହିଁ। ଏହାର ଚୋରା ବେପାରୀମାନେ ଆଇନକର୍ତ୍ତାଙ୍କ ହାତରେ ଅଜସ୍ର ଧନ ଧରାଇ ଦେଇ ନିଜର ଫାଇଦା ହାସଲ କରିବାରେ ଲାଗି ପଡ଼ିଛନ୍ତି। ତାପରେ ଶାସନରେ ଥିବା ନେତା ବା ଉଚ୍ଚପଦସ୍ଥ ଲୋକଙ୍କ ଠାରୁ ଆରମ୍ଭ କରି ଯୁବଛାତ୍ର ଗୋଷ୍ଠୀ ପର୍ଯ୍ୟନ୍ତ ଏହାକୁ ଏକ ବିଳାସ ବା ସଉକ ଶୈଳୀ ବୋଲି ଧରି ନେଇଛନ୍ତି। ଫଳରେ ନିଶା ନିବାରଣ ଆନ୍ଦୋଳନ ମୋଟେ ସଫଳ ହେଉନାହିଁ। ବିଶ୍ୱ ବା ଦେଶ ଯେତେ ଅଭିବୃଦ୍ଧି ପଥରେ ଆଗେଇ ଚାଲିଲେ ସୁଦ୍ଧା ନିଶା ରାକ୍ଷସ ଯେତେଦିନ ପର୍ଯ୍ୟନ୍ତ ଏହି ପଥରେ ମନୁଷ୍ୟକୁ ତା'ର ସମ୍ମୋହିନୀ ମାୟାରେ କବଳିତ କରି ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଏ ଜୀବନ ସଂଗ୍ରାମରେ ବିଜୟୀ ହୋଇପାରିବେ ନାହିଁ। ସେ ଅସ୍ଥିରତାର ଜଳବାୟୁରେ ଆତଯାତ ହୋଇ ଅକାଳରେ ସମସ୍ତ ବିଷାଦକୁ ଚରଣ କରି ବରଣ କରି ଆଣିବ। ଏହା ହିଁ ଅପ୍ରିୟ ସତ କଥା। ମହା ମହାବ୍ୟାଧି ନିଶାର ପ୍ରାବଲ୍ୟରୁ ହିଁ ଜାତ। ଡାକ୍ତର ଏବଂ ହୈତୈଷୀମାନଙ୍କର ଉପଦେଶ ଗ୍ରହଣ କରି ଏହି ନିଶାଦ୍ରବ୍ୟଠାରୁ ଯିଏ ଦୂରେଇ ରୁହେ, ତା'ର ଜୀବନ ଧନ୍ୟ ହୋଇଥାଏ। ତା ନହେଲେ ନିଶା ସେବନର କୁଫଳରୁ ଯେତେ ଯେତେ ପରିବାରର ଶାନ୍ତି ଭଙ୍ଗ ହେଉଛି, ତାହା ତ କେବେ ହେଲେ ଉଦ୍ଧାର ହୋଇପାରିବ ନାହିଁ। ପୁଣି ଆହୁରି।